ବର୍ତ୍ତମାନ ଏବେ ସକାଳ ପାଇଲେ ତେଲ ଚିନ୍ତା। ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଏଇ ହେଉଛି ଜୟପୁର ସହର ମଧ୍ୟଭାଗରେ ରହିଥିବା ଏକ ପେଟ୍ରୋଲ ପମ୍ପର ଚିତ୍ର। ଆପଣ ଲାଗି ଦେଖୁଥିବେ ସନ୍ଧ୍ୟାର ଭିଡ଼ ଥିଲା, କିନ୍ତୁ ଏଇ ପେଟ୍ରୋଲ ପମ୍ପରେ ଯାହା କିଛି କୁହାଯାଉଛି ଦିନ 2ଟା ପରେ ଆଉ ତେଲ ମିଳିବ ନାହିଁ। ଯଦି ସହର ଭିତରେ ଦେଖିବା 10 12ଟି ଯେତିକି ପେଟ୍ରୋଲ ପମ୍ପ ରହିଛି, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଯେଉଁ ଗାଡ଼ି ନିଜର ବ୍ୟବସ୍ଥା କରିଛନ୍ତି ବା ତେଲ ବାହାରୁ ଆସୁଥିଲା, ତାହା ବର୍ତ୍ତମାନ ଆସିବା ବନ୍ଦ ହେଇଯାଇଛି ଡ୍ରାଇଭର ସଂଘର ଆନ୍ଦୋଳନ ପାଇଁ। ତାର ପ୍ରଭାବ ବର୍ତ୍ତମାନ ଏବେ ଗାଡ଼ିମାନଙ୍କୁ ଲୋକମାନଙ୍କୁ ଦେଖିଲେ ଆପଣମାନେ ଭଲ ରୂପେ ଅନୁଭବ କରିପାରୁଥିବେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ମୁଁ ଯେଉଁ ପେଟ୍ରୋଲ ପମ୍ପରେ ଅଛି, ୟାଙ୍କର ମଧ୍ୟ ନିଜର ବ୍ୟବସ୍ଥା ରହିଛି, କିନ୍ତୁ ଆଜି ୟାଙ୍କ ପାଖରେ ଯେତିକି ମହଜୁଦ, ମାନେ କହିପାରିବ ଗୋଟେ ପ୍ରକାର ସହରର ମଧ୍ୟଭାଗରେ ରହିଥିବା ସବୁବେଳେ ଭିଡ଼ ରହୁଥିବା, ଆଉ ଏ ମଧ୍ୟଭାଗରେ ମାନେ 2ଟା ପରେ ସରିଯିବ। ତେଣୁ ଯେଉଁମାନେ ବି ଲୋକ ଜାଣିପାରୁଛନ୍ତି ଯେ ତେଲ ମିଳିବ ନାହିଁ, ସେମାନେ ଆସୁଛନ୍ତି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଯେତିକି ଯିଏ ଯାହାର କେପାସିଟି ରହିଛି ସେମାନେ ସେତିକି ତେଲ କିଣୁଛନ୍ତି, କିନ୍ତୁ ଅଧିକା ତେଲ କିଣିପାରିବୁ ନାହିଁ କହୁଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ମୁଁ କିଛି ଗ୍ରାହକଙ୍କ ସହିତ ମଧ୍ୟ ଆପଣଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିବି, କାରଣ ଏ ତେଲ ସମସ୍ୟା ସକାଳ ପାଇଲେ ଘରର ତେଲ କଥା କହିବା ବା ଗାଡ଼ିରେ ତେଲ ପକାଇବା କଥା କହିବା, କେଉଁଠି ନା କେଉଁଠି ଏବେ ଆନ୍ଦୋଳନ। ଆପଣ କେତେ ତେଲ କିଣିକି ନେଲେ? ସକାଳୁ ସକାଳୁ ଫାଷ୍ଟ ତେଲ ପାଇଁ ଆସିଲେ ନା ଆଉ କିଛି କାମ କରିକି ଆସିଲେ?
ନା, ତେଲ ମିଳିବନି ବୋଲି ଜାଣିବାରୁ ଆସିକି ତେଲ ପକେଇଲି ଆଉ।
କେତେ ତେଲ ପକେଇଲେ କ'ଣ?
ଫୁଲ୍ ଟାଙ୍କି କ'ଣ।
କେତେ ସମୟ ଯିବ ଆଉ ତେଲ କେମିତି କରିବେ?
ତାପରେ ଦେଖିବା କ'ଣ ବନ୍ଦୋବସ୍ତ କରିବା ଆଉ।
ନିଶ୍ଚିତ ତେଲ ବନ୍ଦୋବସ୍ତ କରିବା। ଆପଣ କେତେ ଟଙ୍କାରେ ତେଲ କିଣିଲେ ଆଜ୍ଞା ଏବେ?
110 ଟଙ୍କାର।
ଆପଣ ଭାବୁଛନ୍ତି ଏବେ ଦିନ 2ଟା ପରେ ଟାଙ୍କିରେ ତେଲ ଖାଲି, 110 ଟଙ୍କାରେ କେତେ ବୁଲିବେ, କେମିତି କରିବେ?
କହିପାରିବିନି ଆଜ୍ଞା ମୁଁ। ଏବେ ତ ମିଳୁଛି ତେଲ, ଦେଖିବା ପରେ ନ ମିଳିଲେ କ'ଣ କରିବା ଆଉ।
ପରେ ନ ମିଳିଲେ କ'ଣ କରିବା? କିନ୍ତୁ ଯେଉଁମାନେ ମାଲିକ ବା ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ କଥା ହେବି। ଆପଣଙ୍କର ଏ ଭିଡ଼ ବେଶୀ ଜମୁଛି, ଆମେ ଯେତିକି ଯାହା ଦେଖିଲୁ ସବୁ ପେଟ୍ରୋଲ ଟାଙ୍କିରେ ସିଆଡ଼େ ଖାଲି ହେଲାଣି, କିନ୍ତୁ ଏଇଠି ଦିନ 2ଟା ପରେ ଆପଣଙ୍କୁ ମଧ୍ୟ ଖାଲି ହେବ। କେତେ ମହଜୁଦ ଥିଲା, ଆଗକୁ କ'ଣ କରିବେ? ଗାଡ଼ି ବି ଛିଡ଼ା ହେଇଛି।
ଆଗରୁ ମାନେ ଗାଡ଼ି ନ ଆସିଲେ ତ ଅସୁବିଧା ହେବ। ଆଜି ଗୋଟେ ଦିନ ଆଗା ତେଲ ହେଇପାରିବ, ଯଦି ଟ୍ୟାଙ୍କର ଯଦି ପହଞ୍ଚୁ ନାହିଁ ବୋଲେ କାଲିକି ବନ୍ଦ ହେଇଯିବ ପୁରା।
ପୁରା
ଆଉ ତେଲ।
ନିଶ୍ଚିତ ସମସ୍ତ ପରେ ଗୋଟିଏ କଥା ମୁଁ ଆପଣ ଦେଖିବେ, ଚିନ୍ତା ଦେଖନ୍ତୁ, ଗାଡ଼ି ଏଇଠି ବି ଛିଡ଼ା ହେଇ ରହୁଛି। ଯେଉଁ ତେଲ ପରିବହନ କରୁଛି ବା ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ଏଇ ମାନେ ପେଟ୍ରୋଲ ପମ୍ପ ମାଲିକମାନେ କରିଥାଉଛନ୍ତି, କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଯେତେବେଳେ ଗାଡ଼ି ଗଡ଼ୁନି, 2 ଦିନ ଆଗରୁ ତେଲ ମହଜୁଦ କରିବା ପାଇଁ ଏମାନେ ଯେତେବେଳେ ବନ୍ଦୋବସ୍ତ କରୁଛନ୍ତି, ଏସବୁ ଭିତରେ କୋଉଠି ନା କୋଉଠି ତେଲ ଗାଡ଼ି ଯଦି ଯିବନି ତେଲ ଆସିବ କେମିତି? ତେଣୁ ଡ୍ରାଇଭର ମାନେ ଯେଉଁ ଗାଡ଼ି ବି ଲୁଚାଛପା କରି ଯାଉଥିଲା ବା ଆସୁଥିଲା ବା ରାୟପୁର ବାଟେ ଦେଇକି ବି ଗତି କରୁଥିଲା, ସେସବୁ ମଧ୍ୟ।
ନିଶ୍ଚୟ ରମେଶ, ସେସବୁ ଭିତରେ ପାନିକ୍ ବାଇଂ ବା ଯୋଉଟା ଇଂରାଜୀରେ ପାନିକ୍ ବାଇଂ କୁହାଯାଏ, ଲୋକମାନେ ଭୟଭୀତ ହେଇକି ଅଧିକରୁ ଅଧିକ କିଣିବେ। କିଏ କହିବେ ଟାଙ୍କି ଫୁଲ୍ କରିଦିଅ, କିଏ 200 ଜାଗାରେ 500 ଟଙ୍କାର ତେଲ ମଧ୍ୟ ପକାଇବେ। ରମେଶ, ଅନେକ ଅନେକ ଧନ୍ୟବାଦ। ଆପଣ ଜୟପୁର ଚିତ୍ର ଦେଖାଉଥିଲେ, ପେଟ୍ରୋଲ ଟାଙ୍କିରେ କେମିତି ଲମ୍ବା ଧାଡ଼ି ଲାଗିଛି। ଯଦିଓ ସ୍ୱାଭାବିକ ଭାବରେ 9ଟା ସମୟରେ ଧାଡ଼ି କିଛି ମାତ୍ରାରେ ଥାଏ, କିଏ କୋଉଠି ଅଫିସ ବାହାରିବା ସମୟ ହୋଇଥାଏ। ଅନେକ ଅନେକ ଧନ୍ୟବାଦ। ରମେଶ ଥିଲେ କଥା ହେଉଥିଲେ।